ମୋ ନାଁଟା ବିଜୟ ପାଣିଗ୍ରାହୀ, ଲକ୍ଷ୍ମୀ ମନ୍ଦିର ସଭାପତି। ଏଇଟା ଡାକବାର୍ ମାନେ ହେଉଛି ଯେ ଆମେ 19 ତାରିଖରୁ ଯେନ୍ 23 ତାରିଖଟା ଆମର ପ୍ରତିଷ୍ଠା କର୍ମା। ମନ୍ଦିର କେନ୍ତା କରି ହେଇଛେ, କାଣା ହେଇଛେ, ତ ସବୁ ଜାଣିଲନ, ଇଆଡ଼େ ଆମ ସବୁ କହିଲେନ ଆମର ପିଲାମାନେ। ଏ ମନ୍ଦିର ଲାଗି ବି ବହୁତ ଲୋକ ଆମକୁ ସାହାଯ୍ୟ କରିଛନ୍। ଆଉ 3 ବରଷ 4 ବରଷ ଭିତରେ ଏତେ ବଡ଼ ମନ୍ଦିର ଏତେ ଜଲ୍ଦି କେନ୍ସି ଜାଗାରେ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା କାଣା ଓଡ଼ିଶାରେ ନା ବନେଇଯିବ 4 ବରଷ ଭିତରେ ଏଡ଼େ ବଡ଼ ମନ୍ଦିରଟେ। ଆଉ ଏଇଟା ପ୍ରେସ୍ କନଫରେନ୍ସ ଡାକବାର୍ ମାନେ ହେଲା ଯେ 19ରୁ ଯେନ୍ ଆମର 23 ତାରିଖରେ କର୍ମା ମନ୍ଦିର, ଏଇଟା ବହୁତ ଭିଡ଼ ହେବା, ଏଇଟା ହେବା, ଆପଣମାନଙ୍କର ଏଠି ବହୁତ ଏଇଟା ରହେବା। ଆପଣମାନେ ଇନ ରହିକିରି ପ୍ରେସ୍ର କାମ ବହୁତ ଅଛି ଇନୁ, କେନ୍ତା କରି ଲୋକ ଆଇବେ, କେନ୍ତା କରି ଖାଇବେ, କାଣା କରିବେ, ସବୁ ପେପର୍ ଫେପର୍ ସବୁ କଲେ ଯାକ ଆଡ଼ଭର୍ଟାଇଜ୍ଟା ହେବା ବୋଲେ ଯାକ ଜାଣିପାରିବେ ଯେ କେନୁ ପ୍ରସାଦ ହେଉଛି, କେନୁ କାଣା ହେଉଛି, ସବୁ ଜିନିଷ। 19 ତାରିଖ ଦିନ କଲସ ହେବା ହେଲା। ହେଟା 10,000 କମ୍ସେ କମ୍ ଆମର 10,000, 4ରୁ 5,000 ଲେଡ଼ିସ୍ ଯିବେ କଲସ ଧରିକିରି, ବଜା ଗାଜା ଅଛେ, କମ୍ସେ କମ୍ 10,000 ଲୋକ ହେବେ। ତାପରେ ଇନୁ ଆମେ ବଡ଼ୁ କର୍ମା, 11 ଲୋକର ବଡ଼ୁ କର୍ମା, ଯେନ୍ଟାକି ଫ୍ରି ହିଁ କଷ୍ଟ, କିଛି ନାଇଁ ଲାଗେ ସେମାନଙ୍କୁ। ସେମାନେ ସେ 11ଟା ଯୋଡ଼େ, ହଁ, କିଛି ନାଇଁ ଲାଗେ। ସେମାନେ ଖାଲି ତାଙ୍କର ମାମୁଁ ଘରୁ ଯେନ୍ଟା କପଡ଼ା ଦେବାର କଥା ସେତ୍କି ଦେବେ। ଇନୁ ଆମେ ସବୁ କର୍ମା ତାକର୍ ଲାଗି। କର୍ତ୍ତା ତ 21ଟା ଅଛନ୍। ପ୍ରଶାସନକେ ତ ଆମେ କହିଛୁ, ତାଙ୍କର ସାଙ୍ଗେ ଦିନେ ଅଧେ ଭିତରେ ମିଟିଂଟେ ହେବା, ଦିନେ ଅଧେ ଭିତରେ ମିଟିଂଟେ ହେବା। ପ୍ରଶାସନର ବହୁତ କାମ ଅଛି ଇନୁ, ଏତ୍କି ଭିଡ଼ ସମ୍ଭଲାବାର୍ ଲାଗି ବହୁତ କାମ ଅଛି ପ୍ରଶାସନର। ଦିନେ ଅଧେ ଭିତରେ ମିଟିଂ ଦେଖମା କାଣା କହୁଛନ୍ ସେମାନେ। ସେମାନଙ୍କୁ ଆମକୁ ବହୁତ ଜରୁରୀ ଏ। ରାସ୍ତାଘାଟ ହେଲା, ବହୁତ ଜିନିଷ ଅଛି, ଯେନ୍ଟାକି ଆମେ କେନୁ କାର୍ ପାର୍କିଂ କର୍ମା, କେନୁ ବାଇକ୍ ପାର୍କିଂ କର୍ମା, ତାଙ୍କର ସାଙ୍ଗେ ଟିକେ କଥା ହେଇକିରି କରବାର୍କେ ପଡ଼ବା। ହଁ, ମ୍ୟାକ୍ସିମମ୍ ସରିଗଲାନ, ମ୍ୟାକ୍ସିମମ୍ ସରିଗଲାନ। ଆଉ ମ୍ୟାକ୍ସିମମ୍ 2-3 ଦିନ ଭିତରେ ସବୁ କାମ ସରି ବି ଯିବା।
ଅଂଶୁମାନ ମହାପାତ୍ର ଆଉ କଲଚରାଲ କନଭେନର, ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କମିଟି, କଲେଜ ରୋଡ଼, ବରଗଡ଼। ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ପଶ୍ଚିମ ଓଡ଼ିଶାର ପ୍ରଥମ ମହାଲକ୍ଷ୍ମୀ ମନ୍ଦିରରେ ଆମେ କିଛି ଅଂଶ ହେବାର୍ ଲାଗି ମୁଁ ନିଜକେ ନିଜ ବହୁତ ଗୌରବାନ୍ୱିତ ମନେ କରୁଛେଁ। ଆଉ 19ରୁ 23 ତାରିଖ ତକ୍ ଆଉ ଏଇଟା ପ୍ରତିଷ୍ଠା ମହୋତ୍ସବ ଚାଲବା। ଅଲରେଡ଼ି କଣ୍ଟିଲୋରୁ ଅଷ୍ଟଧାତୁ ଜନିତ ମାଙ୍କର ମୂର୍ତ୍ତି ଆସିଗଲାନ। ତାକେ ଆମେ ଭବ୍ୟ ସ୍ୱାଗତ କରିକିନା ବାଜା ବୁଜି ବଜେଇକିନା ଆମେ ତାଙ୍କୁ ଆଣିକିନା ଆମର ମଣ୍ଡପରେ ରଖିଛୁ। ଆପଣମାନଙ୍କୁ ସଦେର ଚେଷ୍ଟା ଥିଲା ଆର୍ ରହିଛେ ବି। ଆପଣମାନଙ୍କର ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଏଇଟାକେ ବହୁତ ପ୍ରକାର ପ୍ରସାରଣ କରିଛନ୍। ଆଉ ଆଜି ବି ଆମେ ଚେଷ୍ଟା କରୁଛୁଁ ଯେ ଆପଣମାନଙ୍କର ଦ୍ୱାରା ସବୁ ଲୋକ ଜାଣିପାରିକିନା ଏନେ ଆସିକିନା ତାର ଗୋଟେ ଭାଗ ନଉନ୍। ଆଉ ସବୁଦିନ 19 ତାରିଖରୁ ନେଇକିନା 23 ତାରିଖ ତକ୍ ପୂଜା କାର୍ଯ୍ୟକ୍ରମ ଅଛି। 19 ତାରିଖ ଦିନ ଭବ୍ୟ କଳସ ଯାତ୍ରା ଅଛି। ଗଙ୍ଗା ଜଳ ଆସିଛେ ତ୍ରିବେଣୀ ସଙ୍ଗମରୁ, ସେ ଗଙ୍ଗା ଜଳରେ କଳସକେ ନେଇକିନା ଆମେ ଯାତ୍ରା କରିକିନା ଇନକେ ଆନବାର ଜିରା ନଦୀର ବ୍ୟବସ୍ଥା। ସମୟ ସକାଳ 7:30ରୁ ଆମେ ବାହାରବାର ଚେଷ୍ଟା କରମୁ। ଆଉ ବି ଆଗରୁ ଚେଷ୍ଟା କରୁଛୁଁ ଯେତେ ଜଲ୍ଦି ହେବା। ଖରା ବହୁତ ଅଛେ ବୋଲିକିନା ମା' ମାନେ ଖାଲି ଗୋଡ଼ରେ ଆଇବେ, ତାଙ୍କୁ ଅସୁବିଧା ନାଇଁ ହଉ ବୋଲିକିନା ସବୁ ପ୍ରକାର ପ୍ରୟତ୍ନ ବି କରାଯାଉଛେ। କଳସ ଯାତ୍ରାରେ ଆମେ ଭାବୁଛୁଁ 3000ରୁ ଉପରେ ହେବେ ବୋଲିକିନା। ଏତ୍କି ବେଲ ତକ୍ 2000 କଳସର ରସିଦ କଟି ସାରିଲାନ, ଆଉ 1000ରୁ ଉପରେ ହେବା ବୋଲିକିନା ଆମର ଆଶା ଅଛି। ସେଥିର୍ଲାଗି 4 5ଟା 6ଟା 8ଟା ଜାଗାରେ ଜଳଛତ୍ରର ବ୍ୟବସ୍ଥା ହେଉଛି, ସର୍ବତ୍ର ବ୍ୟବସ୍ଥା ହେଉଛି। ତାପରେ ଶ୍ୟାମ ମନ୍ଦିର ତରଫରୁ, ଶ୍ୟାମ ସେବା ସଂସ୍ଥା ରୁ ସେମାନେ 4-5 ହଜାର ଭକ୍ତଙ୍କର ଲାଗି ଆମର ଯେନେ ଜିରା ନଦୀ ପାଖେ ସେନେ ସେମାନେ ବିନା ପିଆଜ ରସୁଣରେ ଗୋଟେ ଜଳଖିଆ ବ୍ୟବସ୍ଥା ବି କରୁଛନ୍। ଆଉ କାଳୀ ମନ୍ଦିରର ବି ଆମର ସେନେ ସପୋର୍ଟ ରହିବା। ସେଇ ହିସାବରେ ଆମେ ଭାବୁଛୁଁ ଯେ ସୁରୁଖୁରୁ ହିସାବରେ କଳସ ଯାତ୍ରାଟା ହେବା ବୋଲି। ସବୁଦିନ ପୂଜା ସରିଲା ପରେ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 19 ତାରିଖ ଦିନ ରାଗ ରାଗିନୀର ଗୋଟେ ଭଜନ ସନ୍ଧ୍ୟା ଅଛି, ଯେନେକି ପଦମପୁର, ବୀର ମହାରାଜପୁର ଉପରୁ ଏନ୍ତା ଆସିକିନା ଆମର ଯେନ୍ମାନେ କି ପ୍ଲେବ୍ୟାକ୍ ସିଙ୍ଗର ଅଛନ୍, ସେମାନେ ଭଜନ କାର୍ଯ୍ୟକ୍ରମ କରିବେ। 20 ତାରିଖ ଦିନ ଆମର ମାନେ ବିଏମପୁରର ଗୋଟେ ଭଜନ ମଣ୍ଡଳୀ ଆସିକିନା ଭଜନ ସମାରୋହ କର୍ମୁ। ଆଉ 21 ତାରିଖ ଦିନ ପାରାୟଣ ଅଛେ। 22 ତାରିଖ ଦିନ ମାନେ କଟକରୁ ଗୋଟେ ଭଜନ ଡକା ହେଇଛେ। ସେମାନେ ଯେନେ କି ଲୋପାମୁଦ୍ରା ଅଛେ, ଯେନେ କି ସଞ୍ଜୁ ମହାନ୍ତି ଅଛେ, ଯେନେ କି ଶୈଳଭାମା ଅଛନ୍, ସେମାନେ ଗୋଟେ ଭଜନ ସମାରୋହ ହେବା। ଆଉ 23 ତାରିଖ ଦିନ କୃଷ୍ଣଗୁରୁ କରିକିନା ମହାପ୍ରଭୁଙ୍କୁ ବିଗ୍ରହ ପ୍ରବେଶ କରାଯିବା। ସେଥିର୍ଲାଗି ଆମେ 8ଟା ଜାଗାରେ ଅନ୍ନକୂଟ ବ୍ୟବସ୍ଥା କରୁଛୁଁ। ଏନ୍ତେ ତ ସବୁଦିନ ଅନ୍ନକୂଟ ଅଛି, କିନ୍ତୁ ସେଦିନ ଆମେ ଭାବୁଛୁଁ ବେଶୀ ଲୋକ ହେବେ ବୋଲିକିନା ସେଦିନ 3 4ଟା ଜାଗାରେ ଆମେ ପାଣି ବ୍ୟବସ୍ଥା କରୁଛୁଁ ବି ଅଧିକା, ଯାହା ତ ହେବା ତାର ଆଗରେ ଆଉ ବି କରୁଛୁଁ।
ତାପରେ ସବୁଆଡ଼େ ଭେଣ୍ଟିଲେଟର ବ୍ୟବସ୍ଥା କରାହେଉଛି। ମଣ୍ଡପରେ 4ଟା ଏସି ଲାଗୁଛି, ଯେନେକି ଶ୍ରଦ୍ଧାଳୁମାନଙ୍କୁ ଅସୁବିଧା ନାଇଁ ହୁଏ। ଆଉ ଭଲସେ ସେ ଲାଇନ୍ ଫାଇନ୍ କରିକିନା ତାଙ୍କୁ ଦର୍ଶନ କରେଇକିନା ଆମେ କେନ୍ତା ଠିକ୍ ସେ ବାହାର କର୍ମୁ, ତାର୍ ଲାଗି ଆମର କମିଟି ପ୍ରୟତ୍ନଶୀଳ ଅଛେ। ପ୍ରଶାସନକେ ଆମେ ଲେଖିକିନା ବି ଦେଇଛୁଁ, ଆଉ ଆମେ ଭାବୁଛୁଁ ପ୍ରଶାସନ ଆମକୁ ସପୋର୍ଟ କରବେ। ଆଉ ହଁ, ପୋଲିସ ପ୍ରଶାସନ ଆମକୁ ସପୋର୍ଟ କରବେ। ଆଉ ଏସ୍ପିଙ୍କୁ ବି ଆମେ ମିଟ୍ କରିଛୁଁ, ଏସ୍ପି ବି ଆମକୁ କହିଛନ୍ ଯେତେ ଯଥା ସମ୍ଭବ ଆମେ ଫୋର୍ସ ଦେଇକିନା ଆମେ ସବୁକେ କଣ୍ଟ୍ରୋଲ କରବାର୍ ଚେଷ୍ଟା କର୍ମୁ ବୋଲି ସେ ବି ଆମକୁ କହିଛନ୍।